24ତମ ସୌ ନକ୍ଷତ୍ର ମହାସପ୍ତମୀ ତିଥିର ଏହି ଶାରଦୀୟ ସାହିତ୍ୟ ଆସରରେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଏହି ଆସରର ବରେଣ୍ୟ ସଭାପତି ଏବଂ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଆ ସାହିତ୍ୟର ସମସ୍ତ ଉଜ୍ଜଳ ଜ୍ୟୋତିଷ୍କ, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି ଏବଂ ଏହି କକ୍ଷରେ ଉପସ୍ଥିତ ଗୁରୁ ଗୁରୁଜନ ଲେଖକମାନଙ୍କୁ ମୋର ନମସ୍କାର। ପ୍ରସଙ୍ଗଟି ଅଛି ସାହିତ୍ୟ ପତ୍ରିକା ଓ ପୁସ୍ତକ ପ୍ରକାଶନରୁ ସାଧାରଣ ମଣିଷ ପାଏ କ'ଣ? ମାତ୍ର 5-6 ମିନିଟରେ ମୁଁ ମୋର ବକ୍ତବ୍ୟ ରଖିବି ଏବଂ ଏଇଭଳି ଗୋଟିଏ ଆସରରେ ଯେ ବକ୍ତବ୍ୟ ରଖିବା ମୋ ପାଇଁ ଗୋଟେ ଭାରି ସ୍ପର୍ଶକାତର ବିଷୟ। ମଞ୍ଚରେ ଯେଉଁମାନେ ବସିଛନ୍ତି ସେମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଗୁରୁ, ଯାହାଙ୍କୁ ପଢ଼ି ତାଙ୍କ ପରି ହେବାକୁ ଦିନେ ଆମେ ସ୍ୱପ୍ନ ଦେଖିଥିଲୁ ଏବଂ ମଞ୍ଚ ଆଗରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଦୀକ୍ଷା ଗୁରୁ। ଏସବୁ ପରିସ୍ଥିତିରେ ନିଜର ଆବେଗ, ନିଜର ଭୟ ଆଉ ଶବ୍ଦମାନଙ୍କୁ ନିୟନ୍ତ୍ରଣ କରି ଶବ୍ଦମାନଙ୍କୁ ସାଧୁବାଦ ଦେଇ ଆପଣମାନଙ୍କ ଆଗରେ ଦ୍ୱିପଦ କହିବା କଥା। ପ୍ରକୃତରେ ସାହିତ୍ୟ ପଠନରୁ ସାଧାରଣ ମଣିଷର କ'ଣ ଲାଭ ହୁଏ? ସାଧାରଣ ମଣିଷର ଅର୍ଥ ଏଠି ଆମେ ଯଦି ପାଠକକୁ ବୁଝିବା, ପାଠକର ଲାଭ ହୁଏ ହିଁ ହୁଏ, ପାଠକର କିଛି କ୍ଷତି ହୁଏ। ମୁଁ ମୋ ଜୀବନର ଅନେକ ଛୋଟ ଅଭିଜ୍ଞତାରୁ ଯେତିକି ଶିଖିଛି ଏବଂ ଅନେକ ଲେଖକଙ୍କ ସହିତ ପ୍ରତ୍ୟକ୍ଷ ଭାବ ସମବାୟରୁ ଯେତିକି ଉପଲବ୍ଧି କରିଛି, ଗୋଟେ ସଫଳ ଲେଖା ସୃଷ୍ଟି ହେବା ଅର୍ଥ ଠିକ୍ ଦେବକୀର ଅଷ୍ଟମ ଗର୍ଭ ଧରା ପୃଷ୍ଠକୁ ଆସିବା। ଗୋଟେ ସଫଳ ଲେଖା ମଣିଷକୁ ଏତେ ଉଚ୍ଚତର ସୋପାନକୁ ନେଇଯାଏ, ସେ ଲେଖାରୁ ଯାହା ଅମୃତ ଝରେ ସେ କେବଳ ସମାଜ ମଙ୍ଗଳ ନିମନ୍ତେ ନିୟୋଜିତ ହେଇଥାଏ। ଯେଉଁମାନେ ଛାଞ୍ଚ ରଖି ଘରେ କବିତା ଲେଖନ୍ତି, ବର୍ଷକୁ 60ଟା 70ଟା କବିତା ଲେଖିଲି ବା ବର୍ଷକୁ 20ଟା ଗଳ୍ପ ଲେଖିଲି, ସବୁ ପୂଜା ପତ୍ରିକାରେ ମୋର ଲେଖା ବାହାରିବା ଦରକାର, ଏଇଭଳି ମାନସିକତାର ଲେଖକଙ୍କ ପାଇଁ ମୁଁ କହୁନାହିଁ। ମୁଁ ସେଇ ଲେଖକମାନଙ୍କ କଥା କହୁଛି ଯେଉଁମାନେ ଗୋଟିଏ ସୃଜନଶୀଳ ଲେଖା ଲେଖିଲା ବେଳେ ନିଜେ ଲୁହରେ ବତୁରି ଶବ୍ଦମାନଙ୍କୁ ସିଧା କରିବାକୁ ଚେଷ୍ଟା କରନ୍ତି, ଅନ୍ୟର ଦୁଃଖରେ ନିଜକୁ ଘାଣ୍ଟନ୍ତି, ଅନ୍ୟର ସୁଖରେ ନିଜକୁ ବାଣ୍ଟନ୍ତି ଏବଂ ସେମାନଙ୍କ ପାଇଁ ସାହିତ୍ୟ ସୃଷ୍ଟି କରିବା ଠିକ୍ ଗଛ ଲଗାଇବା ପରି ଗୋଟିଏ ମହତ କାର୍ଯ୍ୟ। ଯଦି ଗୋଟିଏ ଭଲ ସାହିତ୍ୟ ଜଣେ ପାଠ କରୁଛି, ଆପଣ ବିଶ୍ୱାସ କରନ୍ତୁ, ସେ ଯଦି ଆତ୍ମହତ୍ୟା କରିବାକୁ ଯାଉଥାଏ, ତା ଆଗରେ ଗୋଟେ ଭଲ ଉପନ୍ୟାସ ବହି ପଢ଼େ, ସେ ଜୀବନର ଅର୍ଥ ବୁଝିଯିବ ଏବଂ ଆତ୍ମହତ୍ୟା କରିବା ପ୍ରବଣତାରୁ ସେ ଅପସରି ଆସିବ। ଗୋଟେ ଦୁଷ୍କର୍ମୀ, ଗୋଟେ ଦସ୍ୟୁ ମାନସିକତା, ଗୋଟେ ଅପରାଧ ପ୍ରବଣ ବ୍ୟକ୍ତି ଯଦି ଗୋଟେ ଭଲ କବିତା, ଗପ, ଉପନ୍ୟାସ କି ଗୋଟେ ଆତ୍ମଚରିତ୍ର ଅଧ୍ୟୟନ କରେ, ତା ଭିତରେ ହଠାତ୍ ଗୋଟେ ଆଲୋକର ଦିଗ ଉଦ୍ଭାସିତ ହୁଏ। କୌଣସି ସତ୍ ସୃଷ୍ଟି ମଣିଷକୁ ଅନ୍ଧାରକୁ ଯିବାକୁ କରେ ନାହିଁ। ସାହିତ୍ୟର ଲକ୍ଷ୍ୟ ଯଦି ସମ୍ବଳରୁ ପ୍ରଜାପତି ହେବା, ସାହିତ୍ୟର ଲକ୍ଷ୍ୟ ଯଦି ବାଉଁଶକୁ ବଂଶୀରେ ବଦଳି ଦେବା, ସାହିତ୍ୟର ଲକ୍ଷ୍ୟ ଯଦି ପଥରକୁ ରୂପସୀରେ ପରିଣତ କରିବା, ତାହେଲେ ପ୍ରତିଟି ଲେଖା ଗୋଟିଏ ସାଧାରଣ ମଣିଷକୁ ଗୋଟେ ମହତ୍ତର ମଣିଷ ଆଡ଼କୁ ଆଗେଇ ନେଇଯାଏ। ଲେଖକ ଯେତେବେଳେ ଲେଖେ, ସେ କେବଳ ଦିଟା ହାତ ଦିଟା ଗୋଡ଼ ଗୋଟେ ସଂସାରୀ ମଣିଷ ନୁହେଁ। ଲେଖକ ଯେତେବେଳେ ପ୍ରକୃତ ସାଧନାରେ ବସେ, ତାର କାୟାକଳ୍ପ ଏଇ ସ୍ଥୂଳ ଶରୀରରୁ ଆଉ ଗୋଟିଏ ସତ୍ତାକୁ ଗତି କରିଯାଏ ଏବଂ ସେ ତା ଲେଖା ଭିତରେ କେବେ ତା କଥା ଲେଖେ ନାହିଁ, ଜଗତ ଏବଂ ତା ଚାରିପାଖରେ ଘଟୁଥିବା ଘଟଣାବଳୀର ସେ ଇସ୍ତାହାର ପ୍ରକାଶ କରେ। ମହାବାତ୍ୟାରେ ମରିଯାଇଥିବା ଚଢ଼େଇର କଥା ହଉ, ଭାଙ୍ଗି ଯାଇଥିବା ନଡ଼ିଆ ଗଛର ବେଗ ହଉ, ବା ଭାସି ଯାଇଥିବା ଏରସମା ପରିବାରର କାହାଣୀ ହଉ, କରୋନାରେ ବାପା ମା ମରିଯାଇକରି ଛୁଆଟି ଅନାଥ ହେଇଯାଇଥିବା ହଉ, ବା ଗୋଟେ ଧର୍ଷିତା ଝିଅ ବଞ୍ଚିବାର ସମ୍ଭାବନା ସୃଷ୍ଟି କରିବା ହଉ, ବା ଧାନ କ୍ଷେତ ଫାଟି ଆଁ କରିଛି, ବାପା ଆତ୍ମହତ୍ୟା କରିବାକୁ ଯାଉଛନ୍ତି ନାଲି ଗାମୁଛା ନେଇ, ସେ ପ୍ରସଙ୍ଗ ଅବତାରଣା କରିବା ହଉ, ଗୋଟିଏ ସର୍ଟ ଲେଖା ମଣିଷ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି କରେ। ଗୋଟିଏ ସମୟ ଥିଲା ଲୋକ ଲୋକଗୀତ, ଲୋକ କାହାଣୀ, ଲୋକ ନୃତ୍ୟ ଭିତରେ ଶିକ୍ଷା ପାଉଥିଲେ, ମନୋରଞ୍ଜନ ପାଉଥିଲେ। ବେଦ, ଭାଗବତ, ବାଇବେଲ, ପୁରାଣ ପଢ଼ିକି ଆମେ ଶିକ୍ଷା ପାଉଥିଲେ, ଜୀବନର ନୈତିକ ମାନଦଣ୍ଡ ଆମେ ତିଆରି କରୁଥିଲେ। ଜୀବନର ଯୋଉ ନୈତିକ ନ୍ୟାୟାଳୟଟି ଅଛି, ସେଇଠି ପହଞ୍ଚି ଆମେ ସାହିତ୍ୟର ଐଶ୍ୱର୍ଯ୍ୟ ଗୁଡ଼ିକୁ ନେଇକରି ସମାଜକୁ ବିବେଚନା କରୁଥିଲେ, ବ୍ୟକ୍ତିତ୍ୱର ପରିମାପକ ତିଆରି କରୁଥିଲେ। ସାହିତ୍ୟ ସବୁବେଳେ ସେଇ କଥା କରେ, ଜଣେ ସାଧାରଣ ଲୋକ ଭିତରେ ଗୋଟେ ଅସାଧାରଣତ୍ୱ ଅଛି, ତାର ଆବିଷ୍କାର କରାଏ। ପ୍ରତିଟି ଲୋକ ଭିତରେ ଗୋଟେ ବୃହତ୍ତର ସତ୍ତା ଅଛି। ପ୍ରତିଟି ମଣିଷ ଭିତରେ ଗୋଟେ ପ୍ରଚୁର ଉତ୍ସ ଅଛି, ପ୍ରଚୁର ଆଲୋକ ଶକ୍ତି ଅଛି। ତା ଗୋଡ଼ ମାଟିରେ ଯେତିକି, ସେ ଉର୍ଦ୍ଧ୍ୱମୁଖୀ ହେବ ମହାକାଶକୁ ସେତିକି। ଆପଣ ଦେଖନ୍ତୁ, ଗଛଟା ଯେତିକି ମାଟି ତଳକୁ ଯାଏ, ଚେର ତାର ଡାଳ ଶାଖା ପ୍ରଶାଖା ସେତିକି ଆକାଶମୁଖୀ ହୁଏ। ପ୍ରତିଟି ମଣିଷ ଭିତରେ ଗୋଟେ ବ୍ୟାପକ ସମ୍ଭାବନା ଅଛି। ଲେଖକ ସେଇ ସମ୍ଭାବନାକୁ ଉଜ୍ଜୀବିତ କରେ। ଲେଖକ କହେ, ଗାଁକୁ ଭୁଲି ଯାଇଥିବା ଲୋକକୁ, ତୋ ବାପାର ବୁନିଆଦି ଥିଲା ଗାଁରେ, ଖାଟ ଡଙ୍ଗରା ଘାଟିଆ ତୋ ବାପାକୁ ଚିହ୍ନିଥିଲା, ଜେଜେକୁ ଚିହ୍ନିଥିଲା। ତୋ ଧାନ ବିଲ ପାଖରେ ଠିଆ ହେଲେ ବକ, ପ୍ରଜାପତି, ଗେଣ୍ଡାଳିଆ ମାନଙ୍କର ଭିଡ଼ ଜମୁଥିଲା। ତୁ ସହରରେ ଯୋଉ ଫ୍ଲାଟ, MIG, HIG apartment ଭିତରେ ସଂକୀର୍ଣ୍ଣ 700 ସ୍କୋୟାର ଫୁଟ ଭିତରେ ଜାଗାରେ ରହୁଛୁ, ତୋ ଗାଁରେ ବେତକୋଳି, ବରକୋଳି ଜଙ୍ଗଲ ଥିଲା। ତୋ ଭଉଣୀ କିନ୍ତୁ କଣ୍ଟେଇ କୋଳି ଖାଉଥିଲୁ, କାନଫୁଲଟି ସାପ ଗାତରେ ପଡ଼ିଯାଇଥିଲା। ଭଉଣୀ ତୋର ମାଡ଼ ଖାଇଥିଲା କାନଫୁଲ ପାଇଁ। ବଡ଼ ହେଲେ ତାକୁ ଗୋଟିଏ କାନଫୁଲ ତିଆରି କରିଦେଲୁ, କଥା ଦେଇଥିଲୁ, ଭଉଣୀକି ଭୁଲି ସହରରେ ରହୁଛୁ। ଏଇ କଥା ମନେ ପକେଇ ଦିଏ ସାହିତ୍ୟ। ସାହିତ୍ୟ ମନେ ପକେଇ ଦିଏ ବାପା ହଉଛି ଆକାଶ, ମା ହଉଛି ମାଟି। ସାହିତ୍ୟ ମନେ ପକେଇ ଦିଏ ପିଲାଦିନ। ସାହିତ୍ୟ ଫେରେଇ ଦିଏ ଯୌବନ। ସାହିତ୍ୟ କହେ ଓଦା ଆକାଶର ଶ୍ରାବଣ କେମିତି ସାରୁପତ୍ରରେ ଝୁଲେ ଲୁହ ହୋଇକରି। ଗୋଟେ ସାଧାରଣ ମଣିଷ ଭିତରେ ଗୋଟେ ମଣିଷ ନାମା ସାହିତ୍ୟ ତିଆରି କରେ। ସାହିତ୍ୟ ପଢ଼ିଲେ ଆମେ ଦାନବରୁ ଦେବତା ହେବାକୁ ଇଚ୍ଛା କରୁ, କେବେ ଦେବତାରୁ ଦାନବ ହେବାକୁ ଯାଉନା। ସାହିତ୍ୟ ଆମ ଭିତରେ ଥିବା ସ୍ପର୍ଶକାତରତାକୁ ହିଁ ଛୁଇଁ ଦିଏ। ବହୁ ଦିନରୁ କାନ୍ଦି ନଥିବା ଆଖିକି ସାହିତ୍ୟ କହେ, କାନ୍ଦ କାନ୍ଦ, କାନ୍ଦରେ ଆହୁରି କାନ୍ଦ, ତୋ ଆଖିର ଲୁହରେ ତୋର ପାପ ସବୁ ଧୋଇଯିବ। ସାହିତ୍ୟ ପଢ଼ିଲେ ଗୋଟେ ସାଧାରଣ ମଣିଷ ଭାବେ, ସବୁ ତ ନିଜ ପାଇଁ କଲି, ଏ ସମାଜ, ଏ ପରିବାର, ଯୋଉ ମାଉସୀ ମତେ କାଖେଇଥିଲା, ଯୋଉ ପିଇସି ମୋର ସିଙ୍ଘାଣି ପୋଛି ଦେଇଥିଲା, ଯୋଉ ଗାଁ ମାଟିରେ କୁଦି କୁଦି ମୁଁ ବଡ଼ ହେଲି, କାଇଁ ଏମାନଙ୍କ ପାଇଁ ତ କିଛି କଲିନି। ଯୋଉ ଗଛ ଛାଇରେ ମୋ ଯୌବନ ପଡ଼ିଥିଲା, ତା ପାଇଁ ତ କିଛି କଲିନି। ଯୋଉ ଗାଁର ବାରିକ ଗୌଡ଼ ମତେ ଚିଡ଼ଉଥିଲେ, ଖେଳଉଥିଲେ, ତାଙ୍କ କୋଳରେ ମୁଁ ବଡ଼ ହେଇଥିଲି, ଆକାଶର ଜନ୍ମ ଦେଇଥିଲି ବାପାଙ୍କ କାନ୍ଧରେ, କାଇଁ ସେ କଥା ତ ମୁଁ କିଛି କଲିନି। ଜୀବନ କଣ? କେତେ ଉଚ୍ଚା କୋଠା, କେତେ ଲମ୍ବା ଗାଡ଼ି, କେତେଟା ATM card, କେତେ କୋଟି କୋଟି ଟଙ୍କାର ପ୍ରାଚୁର୍ଯ୍ୟ, ଜୀବନର ଅର୍ଥ କଣ ଏଇଆ? ଆକାଶରେ, ନୀଳ ଆକାଶର ଉର୍ଦ୍ଧ୍ୱମୁଖୀ ହେଉଥିବା ଚଢ଼େଇ କେବେ ତ କୋଠାଘର ଭିତରେ ରହିବାକୁ ଇଚ୍ଛା ପ୍ରକାଶ କରେନି। ସାହିତ୍ୟ କହେ, ରାତିରେ କଂକ୍ରିଟର ଛାତ ଉପରେ ଯୋଉ କାକର ଝଡ଼େ, ସକାଳର ସୂର୍ଯ୍ୟ ତାକୁ ଶୋଷି ନିଏ। ସାହିତ୍ୟ କହେ, ଘାସ ପଡ଼ିଆରେ ଯୋଉ କାକର ଝରେ, ଦୁବ ଘାସର ଓଠରେ ସେ କାକର ସକାଳର ସୂର୍ଯ୍ୟରେ ପ୍ରତିବିମ୍ବିତ ହୋଇ ମୁକ୍ତା ପାଲଟିଯାଏ। ଜୀବନକୁ କଂକ୍ରିଟ କରିବୁ ନା ଗୋଟେ ଘାସ ତିଆରି କରିବୁ? ସାହିତ୍ୟ ଏହି ଶିକ୍ଷା ଦିଏ। ସାହିତ୍ୟ ରାସ୍ତା ବତେଇ ଦିଏ। ସାହିତ୍ୟ କହେ, ଚାଲ ଗାଁକୁ ଫେରିଯିବା। ସାହିତ୍ୟ କହେ, ନା, ଜୀବନରେ ଭୁଲ କରିବି ନାହିଁ। ସାହିତ୍ୟ ଅକ୍ଷର ଭିତରୁ ବାପାଙ୍କର ମୁହଁ ଦିଶେ। ଗୋଟେ ସାଧାରଣ ମଣିଷ ସାହିତ୍ୟ ପଢ଼ିଲେ ଅତି ସ୍ପର୍ଶକାତର ଭାବରେ ତା ଭିତରେ ଉଦ୍ରେକ ହୁଏ ଗୋଟିଏ ପ୍ରଚଣ୍ଡ ମାନବିକତା। ଆପଣମାନେ ଗୋଟେ କଥା ଆମେ ଅସ୍ୱୀକାର କରିପାରିବା ନାହିଁ। ମୁଁ ମୋ ଛାତ୍ର ଜୀବନରୁ ଶିଖିଛି ଏବଂ ଗୋଟେ ଅଧ୍ୟାପକ ଭାବରେ ଶିଖିଛି। ଆମେ ଯେତେବେଳେ MIL class କରୁ, MIL Odia ପଢ଼ଉ, ବହୁତ ସାଇନ୍ସ ଆଉ କମର୍ସ ଷ୍ଟୁଡେଣ୍ଟକୁ ପଢ଼ଉ, ଆର୍ଟ୍ସର ବିଭିନ୍ନ ଅନର୍ସର ପିଲା ପଢ଼ନ୍ତି, ସେମାନେ ପରବର୍ତ୍ତୀ ସମୟରେ ଡାକ୍ତର, ଇଞ୍ଜିନିୟର, କେଡ଼େ କେଡ଼େ ବଡ଼ ବଡ଼ ଚାକିରି କରନ୍ତି। କିନ୍ତୁ ସାହିତ୍ୟ କ୍ଲାସରେ ଯେଉଁ ମୂଲ୍ୟବୋଧ ଟିକକ ଶିଖିଥାନ୍ତି, ସେ ଗୋଟେ ଡାକ୍ତରଟି ଯଦି ହୁଏ, ସେ ମୂଲ୍ୟବୋଧକୁ ସେ ବ୍ୟବହାର କରେ ଏବଂ ଗୋଟେ କୋଉ ରୋଗୀ ଠାରୁ ତଣ୍ଟି ଚିପି ପଇସା ନେବାକୁ ସେ ଚିନ୍ତା କରେ। ମୁଁ ମୋର ଅନେକ ଛାତ୍ରଙ୍କୁ ଭେଟିଛି ଜୀବନରେ, ଯେଉଁମାନେ ସମାଜରେ ବଡ଼ ବଡ଼ ପ୍ରତିଷ୍ଠା ପାଇଛନ୍ତି ଏବଂ କୁହନ୍ତି, "ସାର୍, ଆପଣ ସେ ଯେଉଁ ଏମ୍ଆଇଏଲ୍ କ୍ଲାସ୍ କରୁଥିଲେ ଆମର ମନେ ଅଛି।" ସେମାନେ ତ ବିଜ୍ଞାନ ବାଣିଜ୍ୟର ଛାତ୍ରଛାତ୍ରୀ। ଆପଣ ଗୋଟେ ପାନ ଦୋକାନରେ ଭାଇ ସାହିତ୍ୟ ବିଷୟରେ ଆଲୋଚନା କରନ୍ତୁ, ଦେଖିବେ ସେ ସ୍ପର୍ଶକାତର ହେଇଯିବ ଏବଂ ଆପଣ ତା ପ୍ରତି ବ୍ୟବହାର ବଦଳିଯିବ। ଆପଣ ଗୋଟେ କୋଟିପତି ମଣିଷ ପାଖକୁ ଯାଆନ୍ତୁ, ଆପଣ ଜଣେ ଲେଖକ ବୋଲି, ଦେଖିବେ ସେ କେମିତି ନମ୍ର ହେଇଯିବ ଏବଂ ନିଜକୁ ସେ କେତେ ଗରିବ ବୋଲି ଅନୁଭବ କରିବ। ଯଦି ତା ନ ହୁଅନ୍ତା, ସମାଜରେ କୋଟି କୋଟି ଟଙ୍କା ରୋଜଗାର କରି ଶେଷ ବୟସରେ ଲୋକ ସାହିତ୍ୟ କରିବାକୁ ଆଗେଇ ଆସନ୍ତି ନାହିଁ। ସାହିତ୍ୟ ଏପରି ଗୋଟିଏ ପ୍ରବଣତା ତିଆରି କରେ ମଣିଷ ଭିତରେ, ଗୋଟିଏ ସାଧାରଣ ମଣିଷ ଭିତରେ ସେ ଗୋଟେ ଅମୃତର ଉପଲବ୍ଧି ସନ୍ଧାନ କରେ ଏବଂ ଜୀବନରେ ପ୍ରଚୁର ଐଶ୍ୱର୍ଯ୍ୟ ଉପଭୋଗ କରୁଥିବା ଗୋଟିଏ ଲୋକ ଯେତେବେଳେ ସତ୍ ସାହିତ୍ୟର ସଂସ୍ପର୍ଶରେ ଆସେ, ସେ ସବୁ ଫୋପାଡ଼ି ଦିଏ, କହେ, ନା, ଜୀବନ ଭୁଲ ହେଇଗଲା, ବୋଧ ହୁଏ ମୋ କୃତକର୍ମର ଫଳ ମୁଁ ଏବେ ଭୋଗିବି, ଆଉ ଜୀବନକୁ ନୂଆ ବାଗରେ ଜିଇଁ ପାରିବି ନାହିଁ, ହୁଏତ ଏଇ ଲେଖାଟା ଆଗରୁ ପଢ଼ିଥିଲେ ଠିକ ହେଇଥାନ୍ତା। ଏମିତି ହୁଏ। ମୁଁ ଗୋଟେ ଛୋଟିଆ କଥା କହିକିରି ମୋର ପ୍ରତ୍ୟକ୍ଷ ଅନୁଭୂତି, ସାହିତ୍ୟ କେମିତି ସାଧାରଣ ଲୋକ ଉପରେ ପ୍ରଭାବ ବିସ୍ତାର କରେ, ମୋର ବକ୍ତବ୍ୟ ଶେଷ କରିବି। ମୁଁ ନୂଆ ନୂଆ PSC ପାଇଁ ଭଦ୍ରକ କଲେଜରେ ଜଏନ୍ କରିଥାଏ। 2008 ମସିହା କଥା ହେବ। କାହାଣୀରେ ମୋର ଗୋଟେ କବିତା ବାହାରିଥାଏ। ମୋ ସହିତ ଜଣେ କମର୍ସ ଅଧ୍ୟାପକ ଇଭିନିଂ ୱାକରେ ଯାଉଥାନ୍ତି, ଯୋଉ ମାଗାଜିନ୍ ଷ୍ଟୋରରେ ଠିଆ ହେଇକି ପୂଜା ସମୟରେ ପତ୍ରିକା ଆଡ଼ଉଛି। ସେ କାହାଣୀର ସେ ପତ୍ରିକାଟି ସେ ନିଜେ ଆଡ଼େଇକି ସେ କବିତାଟି ପଢ଼ିଲେ, ପଢ଼ିକିରି ଅନ୍ୟମନସ୍କ ହେଇଗଲେ, ଛଳ ଛଳ ହେଇଗଲେ। ଆମେ ସବୁ ଗରିବ ଘରର ପିଲା, ନିମ୍ନ ମଧ୍ୟବିତ୍ତ ଘରର ପିଲା। ସେ ବାହାସାହା ହେଲା ପରେ ଗାଁ ଭାଇ ଭାଉଜ ଏମାନେ ସବୁ ଭୁଲି ଯାଇଛନ୍ତି, କବିତାଟି ଭାଉଜ ନେଇକି ଥିଲା। ଏବଂ ସେ ଦୋକାନରୁ ପଳେଇ ଆସିଲେ। ମୁଁ ଦେଖିଲି ସିଏ ଗୋଟେ ଥମଥମ ହଉଛନ୍ତି। ମୁଁ କହିଲି, "ଆରେ, କ'ଣ ହେଲା?" ନା, "ଭାଇ, ତମେ ଯୋଉ କବିତା ଲେଖିଛ, ମୋ ଭାଉଜ କଥା ମନେ ପଡ଼ିଗଲା।" ମୁଁ କହିଲି, "ତୁମେ କ'ଣ ଗାଁକୁ ଯାଉନ କି?" ନା, ନାଇଁ, ମୁଁ ବାହା ହେଲା ପରେ ମୋ ସ୍ତ୍ରୀ ଗଣ୍ଡଗୋଳ କରୁଛି, ଗାଁକୁ ଗଲେ ମୁଁ ଆଉ ଘରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁନି, ଗାଁକୁ ଯାଉ, ଆଉ ମୁଁ କାଲି ଗାଁକୁ ଯିବି। ସେ ଫଳ କିଣିଲା, ଶାଢ଼ୀ କିଣିଲା ଭାଉଜ ପାଇଁ, ମୋ ଘରେ ରଖିଲା। ତା ପରଦିନ ଛୁଟି ନେଇକି ସେ ଘରକୁ ଗଲା। ଗୋଟେ ସାହିତ୍ୟ କ'ଣ କରିପାରେ? ଗୋଟେ ସାହିତ୍ୟ ଅସୁରକୁ ଈଶ୍ୱରରେ ବଦଳାଇ ଦେଇପାରେ। ଆପଣମାନେ ସମସ୍ତେ ଲେଖକ ଏଠି ଅଛନ୍ତି, ଆପଣମାନଙ୍କର ବି ଗୋଟେ ପାଠକ ଗୋଷ୍ଠୀ ଥିବ, ଆପଣମାନଙ୍କର ବି ସ୍ୱତନ୍ତ୍ର ଅନୁଭବ ଥିବ। ଆପଣ ଗପଟି ପଢି ଗୋଟେ ଗୋଟେ ରାତି ଲୋକ ଉଜାଗର ରହିଥିବେ। ଆପଣ ଗପଟି ପଢି ଗାଁ ଛାଡି ସହରରେ ବୁଲୁଥିବା ଲୋକଟି ପାଗଳ ହଉଥିବ, ଦୁର୍ଗା ପୂଜା ଛୁଟି ଆସିଲେ ମୁଁ ଗାଁକୁ ଯିବି, ପଖାଳ ଖାଇକିରି ଗାମୁଛା ପିନ୍ଧିକିରି ଗାଁକୁ ନଈ କୂଳରେ ବୁଲିବି। ଆପଣଙ୍କ ଉପନ୍ୟାସର ଗ୍ରାମ୍ୟ ବର୍ଣ୍ଣନା ଦେଖିଲା ମାତ୍ରେ ଆମେରିକାରେ ରହୁଥିବା ଲୋକଟି ଭାବୁଥିବ, ସତରେ ଆମ ଗାଁ କେତେ ସୁନ୍ଦର ଥିଲା, ଏଇଥର ମୁଁ ଗାଁକୁ ଯିବି, ଗାଁରେ ଗୋଟେ ମନ୍ଦିର ତିଆରି କରିଦେଇ ଆସିବି। ସାହିତ୍ୟ ସବୁବେଳେ ସାଧାରଣ ପାଠକ ଉପରେ ପ୍ରଭାବ ବିସ୍ତାର କରେ ନାହିଁ, ତାକୁ ସାଧାରଣ ମଣିଷରୁ ଗୋଟେ ଉଚ୍ଚତର ମଣିଷ ହେବା ପାଇଁ ଆହ୍ୱାନ ଜଣାଏ। ବନ୍ଧୁଗଣ, ଏହି ଦୃଷ୍ଟିକୋଣରୁ ସାହିତ୍ୟ ଲେଖୁଥିବା ଲୋକର ବ୍ୟାପକ ଭୂମିକା ରହିଛି। ସାହିତ୍ୟ ଯେତେ ନୈବ୍ୟକ୍ତିକ ହେବ, ମୁଁ ମୋର ବ୍ୟକ୍ତିଗତ ବିଳାସ, ବ୍ୟକ୍ତିଗତ ସୁଖ, ବ୍ୟକ୍ତିଗତ ଐଶ୍ୱର୍ଯ୍ୟ ସାହିତ୍ୟ ଲେଖିଲେ ତାକୁ ପଢ଼ିବ କିଏ? ମୋ ଲେଖା ଭିତରେ ଯଦି ଅନ୍ୟମାନଙ୍କର ମୁହଁ ନ ଦିଶିଲା, ଅନ୍ୟମାନଙ୍କର ଲହୁ ନ ଦିଶିଲା, ତାହେଲେ ସେ ସାହିତ୍ୟ କେବେ ସାଧାରଣ ଲୋକଙ୍କ ଭିତରେ ପ୍ରଭାବ ପକାଇ ପାରିବ ନାହିଁ। ଏଇ ଗୁରୁତ୍ୱପୂର୍ଣ୍ଣ କଥାଟି ଯଦି ଆମେ ସାହିତ୍ୟ ଭିତରେ ଲେଖିପାରିବା, ତାହେଲେ ସମାଜରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ। ଏବଂ ଗୋଟିଏ ଗୋଟିଏ ଗପ, ଉପନ୍ୟାସ, କବିତା ପଢ଼ି ଆଜି ବି ଲୋକ ମନେ ପକାଉଛନ୍ତି, ଝୁରୁଛନ୍ତି। ଆଜି ଯଦି ଗୋଟେ ଭଲ ସାହିତ୍ୟର କଥା କୁହାଯାଏ, ଆମେ ସେଇ ଅତୀତର ଲେଖା ଗୁଡ଼ାକୁ ମନେ ପକାଉଛୁ। କାହିଁକି? ସେମାନେ ସାହିତ୍ୟ ବିଭାଗର ଲୋକ ନୁହନ୍ତି, ସେମାନେ ସାଧାରଣ ପାଠକ। ଆଜି ବି ଝୁରୁଛନ୍ତି ଓଡ଼ିଆ ସାହିତ୍ୟ, ବିଶ୍ୱ ସାହିତ୍ୟ। ତେଣୁ ବନ୍ଧୁଗଣ, ସାହିତ୍ୟର ସମାଜ ଉପରେ ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ରହିଛି।
ଏବଂ ସାଧାରଣ ପାଠକ ଉପରେ ମଧ୍ୟ, ସାଧାରଣ ମଣିଷ ଉପରେ ମଧ୍ୟ ଏହାର ଗୋଟେ ସକାରାତ୍ମକ ପ୍ରଭାବ ରହିଛି ଏବଂ ଲେଖକମାନଙ୍କର ଦାୟିତ୍ୱ ହେଉଛି ଏଇ ପ୍ରଭାବକୁ ଆହୁରି ଆଗେଇ ନେବା, ଲୋକମାନଙ୍କର ନିକଟତର ହେବା। ଧନ୍ୟବାଦ, ନମସ୍କାର।